ମାକୁ ଆମେ ମା ନ ଭାବିପାରୁ, କିନ୍ତୁ ମା ସବୁବେଳେ ପୁତ୍ରକୁ ପୁତ୍ରବତ୍ ସ୍ନେହ କରେ। ତେଣୁ ପ୍ରତ୍ୟେକ ଜୀବର କର୍ତ୍ତବ୍ୟ ହେଉଛି ମା'ର ସେବା କରିବା। ମା'ର ସେବା ଅତି ସରଳ, ବହୁତ ସୁନ୍ଦର। ମାତୃଭାବରେ ସେବା, ଆଉ କିଛି କରିବା ଦରକାର ନାହିଁ। ପଞ୍ଚୋପଚାରର ବ୍ୟବସ୍ଥା ମଧ୍ୟ ଶାସ୍ତ୍ରରେ ଅଛନ୍ତି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ସବୁଠାରୁ କମ୍ ଉପଚାର ଚନ୍ଦନ ଟିକେ, ଗନ୍ଧ, ପୁଷ୍ପ। ବାଡ଼ିରେ ଯେଉଁ ସୁନ୍ଦର ପୁଷ୍ପ ଆପଣ ଯାହା ବି ଅଛି ଭଗବତୀଙ୍କ ପାଇଁ ସମର୍ପିତ କରନ୍ତୁ। ଧୂପରେ ଆମର ଯାହା ଝୁଣା ଇତ୍ୟାଦି ସୁନ୍ଦର ଭାବରେ ଭଗବତୀକି ସମର୍ପିତ କରନ୍ତୁ। ଦୀପ ନିଶ୍ଚିତ ସୁନ୍ଦର ଭାବରେ ଦେଶୀ ଗାଈ ଘିଅର ଦ୍ୱାରା ଯେଉଁ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଯାହା ଆମ ପାଖରେ ଅଛି ନିଶ୍ଚିତ ଭାବରେ ଭଗବତୀକି ଫଳସ୍ୱରୂପ ସମର୍ପିତ କରନ୍ତୁ। ଏହା ହିଁ ପୂଜା। ତାଙ୍କ ପାଖରେ ବସିବା ହିଁ ପୂଜା। ତାଙ୍କ ପାଖରେ ଉପବସତି ଇତି ଉପବାସ। ଠାକୁରାଣୀଙ୍କ ପାଖରେ ବସିବା, ଠାକୁରାଣୀକି ଭାବିବା, ଲଳିତା ସହସ୍ରନାମ ପାଠ କରିପାରିବା।